ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ ବଢ଼ିବ ବିଦ୍ୟୁତ ଦର। ରାଜ୍ୟର 92 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ଦୁଃଖ ଖବର ରହିଛି। ଆସନ୍ତା ଆର୍ଥିକ ବର୍ଷରେ ବିଦ୍ୟୁତ ଶୁଳ୍କ ବଢ଼ିବାକୁ ଯାଉଛି। ଆସନ୍ତା ଆର୍ଥିକ ବର୍ଷରେ ବିଦ୍ୟୁତ ଶୁଳ୍କକୁ ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗରେ ଶୁଣାଣି ଚାଲିଛି। ତେବେ ରାଜ୍ୟର ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ବୋଝ ନ ଲଦିବା ପାଇଁ ଗ୍ରିଡ୍କୋ ଆବଣ୍ଟନକାରୀ ସଂସ୍ଥାଗୁଡ଼ିକୁ ଶକ୍ତି ବିଭାଗ ପକ୍ଷରୁ କୁହାଯାଇଥିଲା। ଫଳରେ ଉପଭୋକ୍ତାଙ୍କ ଉପରେ କୌଣସି ବୋଝ ପଡ଼ିବ ନାହିଁ ବୋଲି ଆଶା କରାଯାଉଥିଲା। ମାତ୍ର ନିକଟରେ ରାଜ୍ୟରେ ବିଦ୍ୟୁତ କ୍ଷେତ୍ରରେ ଏକ ବଡ଼ ଧରଣର ଅବ୍ୟବସ୍ଥା ସୃଷ୍ଟି ହୋଇଛି। ଆବଶ୍ୟକ କୋଇଲା ଅଭାବରୁ ଝାରସୁଗୁଡ଼ା ସ୍ଥିତ ବେତାରେ ବିଦ୍ୟୁତ ୟୁନିଟ୍କୁ ବନ୍ଦ କରାଯାଇଛି, ଯାହାକି ରାଜ୍ୟରେ ବଳକା ବିଦ୍ୟୁତ ଶକ୍ତି ଥିବା ସରକାର କହୁଥିଲା ବେଳେ ଏବେ ବିଦ୍ୟୁତ ନିୟନ୍ତ୍ରଣ ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 2, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଝଟକା। ଜାନୁଆରୀ ଆରମ୍ଭରୁ ସରକାରୀ ତୈଳ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ଦାମ 102 ଟଙ୍କା 50 ପଇସା କମାଇଥିଲେ, ଯେଉଁଥିପାଇଁ ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ପାଇଥିଲା। ଏଠାରେ କହି ରଖୁଛି ଯେ ଏଲ୍ପିଜି ଦାମ ପ୍ରତି ମାସରେ ଅପଡେଟ୍ ହୋଇଥାଏ, ଯାହାକି ଆଜିଠୁ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦାମ 1998 ଟଙ୍କା 50 ପଇସା ଥିଲା, ଯେତେବେଳେ କି ମୁମ୍ବାଇରେ 1948 ଟଙ୍କା 50 ପଇସା ଥିଲା। ତେବେ ଅଣ ସବସିଡିଯୁକ୍ତ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 899 ଟଙ୍କା 50 ପଇସା ଥିବାବେଳେ ବିହାରରେ 979 ଟଙ୍କା 50 ପଇସା ହୋଇଛି। ସେଭଳି ମୁମ୍ବାଇରେ 899 ଟଙ୍କା 50 ପଇସା ଥିବାବେଳେ ମଧ୍ୟପ୍ରଦେଶରେ 905 ଟଙ୍କା 50 ପଇସା ରହିଛି। ନମ୍ବର 3, ଆଜି ପୁଣି ବଢ଼ିଲା ସୁନା ଦର। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 46,410 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,670 ଟଙ୍କା ରହିଛି ଏବଂ ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 46,340 ଟଙ୍କା ଏବଂ 50,560 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏବେ ଯଥାକ୍ରମେ 47,340 ଟଙ୍କା ଏବଂ 50,560 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,340 ଟଙ୍କା ଏବଂ 50,560 ଟଙ୍କା ହୋଇଛି ଏବଂ ପ୍ରମୁଖ ସହର ଚେନ୍ନାଇରେ ବି ଏବେ 51,900 ଟଙ୍କା ଏବଂ 46,575 ଟଙ୍କା ରହିଛି। ନମ୍ବର 4, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଡିଜିଟାଲ ବ୍ୟାଙ୍କିଂ ଆପଣଙ୍କ କାରବାରକୁ ସହଜ କରୁଛି, କିନ୍ତୁ ଏପରି ଅନେକ କାର୍ଯ୍ୟ ଅଛି ଯାହା ପାଇଁ ବ୍ୟାଙ୍କ ଯିବାକୁ ବାଧ୍ୟ କରିଥାଏ। ତେଣୁ ଗ୍ରାହକଙ୍କ ପାଇଁ ଏହା ଜରୁରୀ ଯେ କେଉଁଦିନ ବ୍ୟାଙ୍କ ବନ୍ଦ ରହିବ, କେଉଁଦିନ ଖୋଲା ରହିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା, ଯାହାକି Reserve Bank of India RBI March 2022ର March ମାସର ଛୁଟି ତାଲିକା ଏବେ ଘୋଷଣା କରିଛି। ତେବେ ଆଜି ମାର୍ଚ୍ଚ 1 ମହାଶିବରାତ୍ରି ପୂର୍ବରୁ ଏହା ଆରମ୍ଭ ହୋଇଛି, ଯାହାକି ଆର୍ବିଆଇର ସୂଚନା ଅନୁସାରେ ମାର୍ଚ୍ଚ 2021ରେ ପର୍ବ ତଥା ଅନ୍ୟାନ୍ୟ ବିଶେଷ ଉତ୍ସବରେ ବିଭିନ୍ନ ଜୋନ୍ରେ ବ୍ୟାଙ୍କଗୁଡ଼ିକ ମୋଟ 7 ଦିନ ବନ୍ଦ ରହିବ। ଏହା ବ୍ୟତୀତ ବ୍ୟାଙ୍କଗୁଡ଼ିକର ରବିବାର ଏବଂ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 5, ଏହି ତାରିଖରେ ଆସିବ ପୁଣି କରୋନା ଚତୁର୍ଥ ଲହର। ଆସିବ ମହାମାରୀ ଭାଇରସର ଚତୁର୍ଥ ଲହର। ଦେଶରେ ଓମିକ୍ରନ୍ ଆତଙ୍କ ଥମିଥିବା ବେଳେ ଚତୁର୍ଥ ଲହରକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଜୁନ୍ 22 ତାରିଖ ବେଳକୁ ଦେଶରେ ମହାମାରୀର ଚତୁର୍ଥ ଲହର ଆସିବ ବୋଲି ବୈଜ୍ଞାନିକମାନେ ଏହା ଆକଳନ କରିଛନ୍ତି। ତେବେ ଏହା କେତେ ଗୁରୁତର ହେବ ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ତେବେ ଆଇଆଇଟି କାନପୁରର ରିପୋର୍ଟ ଅନୁସାରେ ଚତୁର୍ଥ ଲହର ଅତି କମରେ 4 ମାସ ଧରି ଜାରି ରହିବ। ଅଗଷ୍ଟ 15 ତାରିଖରୁ ଅଗଷ୍ଟ 31 ତାରିଖ ମଧ୍ୟରେ ଏହା ପିକ୍ରେ ପହଞ୍ଚିବ। ଏହାପରେ ମାମଲା କମିବା ନେଇ ଆରମ୍ଭ ଆକଳନ ମଧ୍ୟ କରାଯାଇଛି। ନମ୍ବର 6, ୟୁକ୍ରେନ୍ ଦ୍ୱାରା ନିର୍ମିତ ବିଶ୍ୱର ବୃହତ୍ତମ ବିମାନକୁ ଧ୍ୱଂସ କଲା ରୁଷ ସେନା। ୟୁକ୍ରେନ୍ ବିଶ୍ୱର ଏକ ବୃହତ୍ତମ ବିମାନଟି ରୁଷ ସେନା ନଷ୍ଟ କରିଦେଇଥିବା ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ କୁଲେବା କହିଛନ୍ତି, ଯାହାକି ରୁଷ ସେମାନଙ୍କ ବୋମା ବର୍ଷଣ ଯୋଗୁଁ କିଭ୍ ବାହାରେ ଥିବା ହୋସ୍ତୋମେଲ ବିମାନ ବନ୍ଦରରେ ଏକ ବିଶ୍ୱର ବୃହତ୍ତମ ମାଲବାହୀ ବିମାନ ଭାବେ ମାନ୍ୟତା ପାଇଥିବା ମିରିଆ ପଡ଼ିଯାଇଥିବା କୁହାଯାଇଛି।
ନମ୍ବର 7, ଆଜି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 171 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 12,85,038କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ମାତ୍ର 89 ଜଣ କ୍ୱାରେଣ୍ଟାଇନ୍ ଏବଂ 73 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 73 ଜଣ ରହିଛନ୍ତି। ନମ୍ବର 8, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ନିଷେଧାଦେଶ ବଳବତ୍ତର। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲାଗୁଥିବା ନିଷେଧାଦେଶକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଡିସିଜି ସୂଚନା ଦେଇଛି। ତେବେ ଘୋଷଣା ଅନୁଯାୟୀ ଆଗାମୀ ବିଜ୍ଞପ୍ତି ପର୍ଯ୍ୟନ୍ତ ନିର୍ଦ୍ଧାରିତ ଅନ୍ତର୍ଜାତୀୟ ବାଣିଜ୍ୟିକ ଯାତ୍ରୀ ବିମାନ ଉଡ଼ାଣ ସ୍ଥଗିତ ରହିବ। ଉକ୍ତ ବିଜ୍ଞପ୍ତିରେ କୁହାଯାଇଛି ଯେ ଅନ୍ତର୍ଜାତୀୟ କାର୍ଗୋ ଅପରେସନ ଏବଂ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଅନୁମୋଦିତ ବିମାନ ଉପରେ ଏକ ପ୍ରତିବନ୍ଧକ ଲାଗୁ ହେବ ନାହିଁ। ନମ୍ବର 9, ମୃତକ ଏବଂ ଆହତଙ୍କ ସହାୟତା ରାଶି ବୃଦ୍ଧି କଲେ କେନ୍ଦ୍ର ସରକାର। ସଡ଼କ ଦୁର୍ଘଟଣା ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନେ 8 ଗୁଣା ଅଧିକ ସହାୟତା ପାଇବେ। ସେହିପରି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ 4 ଗୁଣା ଅଧିକ ଅର୍ଥ ପ୍ରଦାନ କରାଯିବ। ଆସନ୍ତା ଅପ୍ରେଲ ମାସରେ 1 ତାରିଖରୁ ଏହି ନିୟମ ଲାଗୁ କରିବା ନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ତେବେ ଆହତଙ୍କ ପୂର୍ବରୁ ପ୍ରଦାନ କରାଯାଇଥିବା ସହାୟତା ରାଶି 12,500 ଟଙ୍କାରୁ ଏବେ 50,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ମୃତକଙ୍କ ପ୍ରଦାନ କରାଯାଇଥିବା ଅର୍ଥରାଶି 25,000 ଟଙ୍କାରୁ ବର୍ତ୍ତମାନ 2 ଲକ୍ଷ ଟଙ୍କା ବଢ଼ାଯାଇଛି। ଏଥିପାଇଁ ସରକାର ମୋଟର ଯାନ ଦୁର୍ଘଟଣା ଫଣ୍ଡ ଗଠନ କରିବ। ନମ୍ବର 10, ପ୍ରକାଶ ପାଇଲା ପୌର ନିର୍ବାଚନର ବିଜ୍ଞପ୍ତି। ସରିଲା ପଞ୍ଚାୟତ ନିର୍ବାଚନ, ଏବେ ପୌର ଭୋଟ। ଆଗାମୀ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଗାମୀ ପୌର ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। ତେବେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି, ଯାହାକି ବିଜ୍ଞପ୍ତି ଅନୁସାରେ ଆସନ୍ତା 2 ତାରିଖରୁ ନାମାଙ୍କନ ଦାଖଲ ପାଇଁ ପ୍ରକ୍ରିୟା ହେବ। ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 9ରେ ହେବ ସମସ୍ତ ନାମାଙ୍କନ ପତ୍ରର ଯାଞ୍ଚ ହେବ। ପରେ ଆଗାମୀ 24 ତାରିଖରେ ପଡ଼ିବ ପୌର ଭୋଟ। ଏହାପରେ 26 ତାରିଖ ଦିନ ଗଣତି ହେବ ଭୋଟ। ତେବେ ଚଳିତ ବର୍ଷ ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ନିଗମରେ କାଉନସିଲର, କର୍ପୋରେଟର, ପୌରାଧ୍ୟକ୍ଷ ଏବଂ ମେୟର ପାଇଁ ନିର୍ବାଚନ ହେବ। 48ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ନମ୍ବର 11, ଭାରତ ସହ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲା ପାକିସ୍ତାନ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ମଧ୍ୟରେ ଭାରତକୁ ଯୁଦ୍ଧ କରିବାକୁ ଆହ୍ୱାନ ଦେଲା ପାକିସ୍ତାନ। କହିଲା, ସରଳତାକୁ ଆମର ଦୁର୍ବଳତା ଭାବ ନାହିଁ। ବାଲାକୋଟ ଏୟାର ଷ୍ଟ୍ରାଇକ୍ର 3 ବର୍ଷ ପୂର୍ତ୍ତ ଅବସରରେ ଏମିତି କହିଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନମ୍ବର 12, ଆସିଲା ପୁଣି ସମସ୍ତ ଚାକିରିଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏ ହୋଲି ଆଣୁଛି ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷାରେ ଅନ୍ତ, କାରଣ ଦୀର୍ଘ ଅପେକ୍ଷା ପରେ ଡିଏର 3% ବୃଦ୍ଧି ଘଟିଛି। ଅର୍ଥାତ୍ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 34% ହିସାବରେ ମହଙ୍ଗା ଭତ୍ତା ବା ଡିଏ ହାସଲ କରିପାରିବେ। ବର୍ତ୍ତମାନ କର୍ମଚାରୀଙ୍କୁ 31% ଡିଏ ମିଳୁଛି, କିନ୍ତୁ ଆପଣଙ୍କୁ କହି ରଖୁଛି ଯେ ଜାନୁଆରୀ 2022ରେ 3% ଅଧିକ ପାଇବେ କେନ୍ଦ୍ରୀୟ କର୍ମଚାରୀମାନେ। ସପ୍ତମ ବେତନ ଆୟୋଗର ସୁପାରିଶ ଅନୁସାରେ ଏ ଭତ୍ତା କେବଳ ବେସିକ୍ସ ବେତନ ଉପରେ ଦିଆଯିବ, ଯାହାକି ମାର୍ଚ୍ଚରେ ଏହି ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ଯଦିଓ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଛି, ତେଣୁ ଏହା ଏବେ ଘୋଷଣା କରାଯାଉ ନାହିଁ। ନମ୍ବର 13, ଏହି ଯୋଜନାରେ ମିଳିବ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ 10,000 ଟଙ୍କା। ଯଦି ଆପଣ ନିବେଶର ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ବହୁତ ଲୋକ କମ୍ ନିବେଶ କରିବାକୁ ଗ୍ୟାରେଣ୍ଟିରେ ଲାଭ ଉଠାଇବାକୁ ଚାହାନ୍ତି। ଯଦି ଆପଣ ବି କମ୍ ନିବେଶରେ ପେନ୍ସନର ଗ୍ୟାରେଣ୍ଟି ଚାହାନ୍ତି, ତେବେ ବୃଦ୍ଧାବସ୍ଥା ପାଇଁ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଭଲ ବିକଳ୍ପ, ଯାହାକି ସରକାରଙ୍କ ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନାରେ ଉଭୟ ଯଦି ପୃଥକ ପୃଥକ ଭାବରେ ନିବେଶ କରନ୍ତି, ତେବେ ମାସକୁ 10,000 ଟଙ୍କା ଆପଣ ମିଳିପାରିବ। ଏବଂ ବର୍ତ୍ତମାନ ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି, ଯାହାକି ସରକାରଙ୍କ ଏହି ଯୋଜନାରେ 40 ବର୍ଷ ବୟସ ପର୍ଯ୍ୟନ୍ତ ବ୍ୟକ୍ତି ଆବେଦନ ଏବେ କରିପାରିବେ। ନମ୍ବର 14, ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାକି ପ୍ରତିଟି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ଏବେ ନିୟମ ରହିଛି। ତେବେ ଏକାଥରକେ ଜାନୁଆରୀ ଏବଂ ଫେବୃଆରୀ ମାସର କିସ୍ତି ସରକାର ଏକା ସଙ୍ଗରେ ପ୍ରଦାନ କରୁଛନ୍ତି, ଯାହାକି www.ishram.gov.in ମାଧ୍ୟମରେ କିମ୍ବା ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ଏବଂ ଏଥିରେ କୁହାଯାଇଥିଲା ଯେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ, ଯାହାକି ଡିସେମ୍ବର 31, 2021 ପୂର୍ବରୁ ଏକ ସାଇଟ୍ରେ ପଞ୍ଜୀକରଣ କରିଥିଲେ ହିଁ ଅର୍ଥରାଶି ସମସ୍ତେ ପାଇପାରିବେ। ନମ୍ବର 15, ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଆପଣମାନେ ସମସ୍ତେ ନିରାପଦରେ ଫେରି ଆସୁଥିବାରୁ ମୁଁ ଆଶ୍ୱସ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁକ୍ରେନ୍ରୁ ଫେରି ଆସିଥିବା ନୂଆଦିଲ୍ଲୀରେ ଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହିତ ଅନଲାଇନ୍ ଜରିଆରେ ଆଲୋଚନା କରି ଏହା କହିଛନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରି ୟୁକ୍ରେନ୍ରେ ରହିଯାଇଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ଫେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି। ନମ୍ବର 16, ଭାରତୀୟଙ୍କ ପାଇଁ ଆଶ୍ୱସ୍ତିକର ଖବର। ୟୁକ୍ରେନ୍ ନିୟନ୍ତ୍ରଣକୁ ଆସିଲା କିଭ୍। କିଭ୍କୁ ରୁଷିଆ କବ୍ଜା କରିବା ପ୍ରଚେଷ୍ଟା ଫେଲ୍ ମାରିଛି। କିଭ୍ ୟୁକ୍ରେନ୍ ନିୟନ୍ତ୍ରଣକୁ ଫେରିଥିବା ସୂଚନା ଦେଇଛନ୍ତି ୟୁକ୍ରେନ୍ ସେନା। କିଭ୍ରେ ସପ୍ତାହାନ୍ତ କର୍ଫ୍ୟୁ ହଟାଇ ଦିଆଯାଇଛି, ଯାହାକି ୟୁକ୍ରେନ୍ର ପଶ୍ଚିମ ଭାଗରୁ ଟ୍ରେନ୍ ଯିବା ଛାତ୍ରଛାତ୍ରୀଙ୍କ ପାଇଁ ପରାମର୍ଶ ଦିଆଯାଇଛି। ଏବଂ ସେହିପରି ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି, ଯାହାକି ପ୍ରତ୍ୟାବର୍ତ୍ତନ ପାଇଁ ଭାରତୀୟମାନେ ସହଜରେ ରେଳ ଷ୍ଟେସନ ଯାଇପାରିବେ ଏବଂ ୟୁକ୍ରେନ୍ରେ ରେଳବାଇ ପକ୍ଷରୁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉଛି। ନମ୍ବର 17, ଭାରତରେ ମହଙ୍ଗା ହେବ ବିୟର ଏବଂ ଅନ୍ୟାନ୍ୟ ମଦ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ହୋଇଥିବା ଯୁଦ୍ଧକୁ ନେଇ ସମଗ୍ର ବିଶ୍ୱ ଚିନ୍ତାରେ ରହିଛି। ଯୁଦ୍ଧ କାରଣରୁ ବିଶ୍ୱ ଅର୍ଥନୀତି ପଛୁଆ ହେବା ଯାଉଥିବା ବେଳେ ଭାରତ ମଦୁଆମାନଙ୍କ ପାଇଁ ଏକ ବଡ଼ ସୃଷ୍ଟି କିମ୍ବା ସମସ୍ୟା ହେବାରେ ଲାଗିଛି, ଯାହାକି ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ହେବାକୁ ଥିବା ଯୁଦ୍ଧ ପାଇଁ ବିୟର ମହଙ୍ଗା ହେବାକୁ ଥିବା ବେଳେ ଏହି ବିୟର ପ୍ରେମୀମାନଙ୍କୁ ଏବେ ଚିନ୍ତାରେ ପକାଇଛି। ନମ୍ବର 18, ଆସିଲା ପୁଣି ସମସ୍ତ କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି ଯେ କେନ୍ଦ୍ର ସରକାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ, ଯୋଜନା, ସଂସ୍କାର ଏବଂ ରୀତିନୀତି ନୀତି ଆପଣେଇଛନ୍ତି, ଯାହା ଚାଷୀଙ୍କ ପାଇଁ ଅଧିକ ଆୟ ଉପରେ ଧ୍ୟାନ ଦେଉଥାଏ। ସେହିପରି ସମସ୍ତ ନୀତି ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ଅଧିକ ବଜେଟ୍ ଆବଣ୍ଟନ, ଅଣ ବଜେଟ୍ ଆର୍ଥିକ ସମ୍ବଳ ଯେପରିକି ମାଇକ୍ରୋ ଜଳସେଚନ ପାଣ୍ଠି ପରି କର୍ପସ୍ ପାଣ୍ଠି ସୃଷ୍ଟି କରିବା ଦ୍ୱାରା ସମର୍ଥିତ ଯଥା ସମ୍ଭବ ଉନ୍ମୋଚନ ପାଇଁ ଅନେକ ସଂସ୍କାର ଆସିଛି ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଏବଂ କୃଷି ଅଧୀନରେ ଆବଶ୍ୟକ ଆର୍ଥିକ ସହାୟତା ସହିତ 10,000 PFO ଗଠନ ଏବଂ ପଦୋନ୍ନତି ରହିବ। ଆତ୍ମନିର୍ଭରତାଙ୍କ ଅଧୀନରେ ଭିତ୍ତିଭୂମି ସୃଷ୍ଟି ପାଇଁ ବିଶେଷ ଧ୍ୟାନ ଦିଆଯିବ। ସେଥିପାଇଁ କୋଟି କୋଟି ଟଙ୍କା ଆକାରରେ କୃଷି ଭିତ୍ତିଭୂମି ପାଣ୍ଠି PF ସୃଷ୍ଟି କରାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 19, PM କିଷାନର ଏତିକି ଲୋକଙ୍କୁ ମିଳିବ ନାହିଁ ପରବର୍ତ୍ତୀ କିସ୍ତି। କେନ୍ଦ୍ର ସରକାରଙ୍କ ସ୍କାନରରେ ଅଯୋଗ୍ୟ ଚାଷୀ। ଯେଉଁ ଅଯୋଗ୍ୟ ବ୍ୟକ୍ତି ନିଜକୁ କୃଷକ କହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଲାଭ ଉଠାଉଛନ୍ତି, ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଫାଇଦା ଉଠାଉଥିବା 32.91 ଲକ୍ଷ ଅଯୋଗ୍ୟ ଲାଭାର୍ଥୀଙ୍କ ଖାତାକୁ 2326 କୋଟି ଟଙ୍କା ପଠାଯାଇଛି। ଏବେ ସରକାର ଉକ୍ତ ଅଯୋଗ୍ୟ କୃଷକଙ୍କଠାରୁ ଅର୍ଥ ଆଦାୟ କରିବେ, ଯାହାକି ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାର ସମ୍ପ୍ରତି ଦେଶରେ 11 କୋଟି 53 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି। ନମ୍ବର 20, ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମୁଖ୍ୟମନ୍ତ୍ରୀ ମାତ୍ର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ୍। ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକ ହସ୍ତତନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ପ୍ରତ୍ୟେକ ଚାଉଳ କାର୍ଡଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଏମ୍.କେ. ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ, ଯାହାକି ଏହାଦ୍ୱାରା ଏହି ଯୋଜନା ଦ୍ୱାରା 2 କୋଟି 7 ଲକ୍ଷ 67,000 ରାସନ କାର୍ଡଧାରୀ ଏଥିରେ ଲାଭବାନ ହୋଇପାରିବେ।